ଜୁହାର, ଜୟ ଭୋଲେନାଥ। ଆସୁନ୍, ଆମର୍ ପଥର୍ଲା ଗାଁନୁ ଶିବ ମନ୍ଦିରନୁ ବହୁତ ଆଶ୍ଚର୍ଯ୍ୟ ଘଟଣାଟେ ଘଟିଛେ, ଦେଖିଯିମା ଆସୁନ୍। ଆଉ ସେ ମନ୍ଦିର ଭିତରେ ତମାର ନାଗସାପ ଯେନ୍ ଅଛେ, ପୂଜା କରସନ୍, ସେ ନାଗସାପର ମୁହେଁ ସାପ ଗରଲ ବାହାରୁଛେ ଆଉ ସମସ୍ତେ ଦେଖି ଆସୁଛନ୍, ବହୁତ ଭିଡ଼ ହଉଛନ୍। ଚାଲୁନ୍ ଦେଖିଯିମା।
ଆମେ ପହଞ୍ଚି ଆସିଲୁ ଏଇଟା ମନ୍ଦିର ନିକେ। ଚାଲୁନ୍ ଦେଖମା, ମନ୍ଦିରର ସବୁ ଆଡ଼ିକେ ଟିକେ ବୁଲମା। ଭିଡ଼ ଅଛନ୍, ଭିତରକେ ଯିମା ଆଉ ଦେଖମା ବି। ଇଟା ସନ୍ଧ୍ୟା 6:30 ହେଇଛେ। ପୂଜାରୀ ଯେତେବେଲେ ଆଇଲେ ମନ୍ଦିର ଭିତରକେ ପୂଜା କରବାର୍ ଲାଗି, ଇଟା ସେ ନାଗ ସାପର ମୁହଁନୁ ଗରଲ ବାହାରୁଥିଲା, ବାହାରୁଛେ ଆଉ ସବୁ ତଲେ ପଡୁଛେ। ଏଟା ଭିଡ଼ ଅଛନ୍ ବେଲେ ଏଇଟା ଆମେ ଭିତରକେ ଯାଇ ନା ପାରବା। ଟିକେ ଫ୍ରି ହେଲେ ଦେଖାମି ଆପଣମାନଙ୍କୁ ଫେର୍ ଆଗକେ। କେତେ ଭିଡ଼ ଅଛନ୍ ଯେ ଦେଖୁନ୍। ମୁଇଁ ଭିତରକେ ଯାଇ ନା ପାରବା, ଫେର୍ ଆଗକେ ସବୁ ଦେଖାମି। ଗାଁ ସମସ୍ତେ ଏଇଟା ଦେଖି ଆଇଛନ୍ ମନ୍ଦିରକେ। ବହୁତ ଭିଡ଼ ଅଛନ୍ ଏଇଟା ଦେଖବାର୍ ଲାଗି। ଭିତରକେ ଯାଇ ନାଇଁ ହେବା, କେତେ ଭିଡ଼ ଅଛନ୍ ଯେ। ମନ୍ଦିରର ଭାଉଁରେ ଏଇଟା ଟିକେ ବୁଲି ଆସ୍ମି ଆଉ ସବୁ ଦେଖାମି ଆପଣମାନଙ୍କୁ। ମନ୍ଦିରର ଭାଉଁରେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛେ ଯେ ମୁଇଁ ଆପଣଙ୍କୁ ଦେଖଉଛେଁ। ଆଉ ଆପଣମାନେ ବି ଆସୁନ୍, ଆମର୍ ପଥର୍ଲା ଗାଁ ଶିବ ମନ୍ଦିରକେ ବୁଲିକରି ଯାଉନ୍, ଭଲ୍ ଲାଗ୍ବା। ଫେର୍ ବି ଦେଖୁନ୍, କେତେ ଭିଡ଼ ଅଛନ୍ ଯେ ଆସୁଛନ୍ ନ ଦେଖବାର୍ ଲାଗି। ସମସ୍ତେ ଆଉଛନ୍, ଯାଉଛନ୍ ଆଉ ମୁଇଁ ଦେଖାମି ଆପଣମାନଙ୍କୁ। ଚାଲୁନ୍ ଭିତରକେ। ଦେଖୁନ୍, ଶିବ ଭଗବାନକେ ଟିକେ ଦର୍ଶନ କରୁନ୍। ଦେଖୁନ୍, ଏଇଟା ନାଗସାପର ସାଇଡ୍ କି ଏଟା ସାପ ଗରଲ ବାହାରୁଛେ। ଜୟ ଭୋଲେନାଥ। ଆପଣମାନେ ବି ଦର୍ଶନ କରୁନ୍। ଦେଖୁନ୍, ବହୁତଟି ସାପ ଗରଲ ବାହାରୁଛେ, ତଲେ ପଡୁଛେ ଆଉ ବହୁତଟେ ଭିଡ଼ ଅଛନ୍, ଭିତରେ ରହି ନାଇଁ ଦେବା। ଆଉ ଆପଣମାନେ ବି ଆସୁନ୍ ଆଉ ଦେଖିକରି ଯାଉନ୍।
ଲାଇଟ୍ର ବ୍ୟବସ୍ଥା କଲେ ବାହାରେ ଆଚ୍ଛା।
ମନ୍ଦିର ଭିତରୁ ବାହାରକେ ପଲେଇ ଆସିଲି। ବହୁତଟି ଭିଡ଼ ଅଛନ୍ ଯେ ରହି ନାଇଁ ଦେବାର୍ ଭିତରେ। ବହୁତଟି ଆଉଛନ୍ ଦେଖବାର୍ ଲାଗି, ଯାଉଛନ୍, ଆସୁଛନ୍। ଦେଖୁନ୍, ଇଟା ବନ୍ ଇଟା ହେ ଆଉ ରାସ୍ତାରେ ଇଟା ଆସୁଛନ୍ ଦେଖବାର୍ ଲାଗି ସମସ୍ତେ। ଆପଣମାନେ ଆସୁନ୍, ଦର୍ଶନ କରୁନ୍ ଆଉ ଫେର୍ ମୁଇଁ କାଲି ଦେଖାମି ଆପଣମାନଙ୍କୁ ଆସିକରି।